ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ବୁଟ ଡାଲି ତରକାରୀ। ସେଥିପାଇଁ ମୁଁ ଅଳ୍ପ ବୁଟ ଡାଲି ନେଇଯାଇଛି। ବୁଟ ଡାଲି ଏଇଠି ମୁଁ ବତୁରେଇକି ନେଇନି, ମୁଁ ସେମିତି ବୁଟ ଡାଲି ନେଇଛି। ତ ପ୍ରଥମେ ଭଲରେ ଧୋଇ ନେବା। ଏଇଠି ମୁଁ ବୁଟ ଡାଲି ସିଝେଇବାକୁ ପ୍ରେସର କୁକର୍ ନେଇଛି। ତ ସବୁତକ ଧୁଆ ହେଇଥିବା ବୁଟ ଡାଲିକୁ ଅଜାଡ଼ି ନେବା। କାଟିକି ରଖିଛି ପୋଟଳ, ଆଳୁ, କଖାରୁ ଆଉ ଅମୃତଭଣ୍ଡା। ଅମୃତଭଣ୍ଡା ଅଳ୍ପ ପାଚି ଯାଇଛି, ତଥାପି ଚଳିବ। ତ ସେ ପରିବା ଗୁଡ଼ିକ ଅଜାଡ଼ି ନେବା। ବୁଟ ଡାଲିରେ ପାଣି ଦେଇଦେବା, ଯେମିତି ପରିବା ଆଉ ବୁଟ ଡାଲି ହାଲକା ବୁଡ଼ି ଯାଉଥିବ। ଏଠି ମୁଁ ଗୁଜୁରାତି, ଅଳେଇଚ ଆଉ ତେଜପତ୍ର ନେଇଛି। ଅଳ୍ପ ହେଙ୍ଗୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ, ଟିକେ ତେଲ ଦେଇଦେବା। ତାକୁ ଏଇନା 2ରୁ 3ଟା ସିଟି ଦେଇଦେବା ହାଇ ଫ୍ଲେମ୍ରେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବା, ଭଲରେ ସିଝିଯିବ। ତ ପ୍ରଥମରୁ ବତୁରେଇନା ନା, ସେଇଥିପାଇଁ। ରିଫାଇନ୍ ତେଲ ନେଇଯାଇଛି। ଏଠି ଜିରା, ପାନମହୁରି, ଶୁଖିଲା ଲଙ୍କା ନେଇଯାଇଛି, ଭୁସୁଙ୍ଗା ପତ୍ର। ଏଇଠି ଛେଚିକି ରଖିଛି ଅଦା ଆଉ କଞ୍ଚା ଲଙ୍କା। ସବୁତକ ମିଶେଇକି ଭାଜି ନେବା। ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି ଆଉ ଡାଲଚିନି ଗୁଣ୍ଡ ସବୁତକ ମିଶେଇକି ଭଲରେ ଭାଜି ନେବା। ଏଇଠି ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ମୁଁ ଘରେ ରଖିଥାଏ, ତାକୁ ପକାଇଦେବା। ଏଠି 2ଟା ଟମାଟର ବି ନେଇଛି। ଟମାଟର ଟିକେ ସିଝିବା ପାଇଁ ହାଲକା ଲୁଣ ଦେବା, କାହିଁକିନା ଆମେ ବୁଟ ଡାଲିକୁ ସିଝେଇଲା ବେଳେ ବି ଲୁଣ ଦେଇଥିଲେ। ତ ଭଲରେ ପ୍ରେସ୍ କରିନେବା। ଦେଖନ୍ତୁ, ଏଠି ହେଇଗଲାଣି, ଟମାଟର ମସଲା ସବୁ ତେଲ ଛାଡ଼ିଲାଣି। ତ ଏଇଠି ଆମେ ସିଝେଇକି ରଖିଥିବା ପରିବା ଆଉ ବୁଟ ଡାଲିକୁ ପକାଇଦେବା। ଧନିଆ ପତ୍ର ପକାଇଦେବା, କିଛି ସମୟ ଘୋଡ଼େଇ ନେବା। ବିନା ପିଆଜ ରସୁଣରେ ପୂଜା ପର୍ବରେ ଏମିତି କରିକି ଖାଆନ୍ତୁ। ସଂକ୍ରାନ୍ତି ହେଲା, ଗୁରୁବାର ହେଲା, ସବୁଥିରେ ଏଇଟା ଚଳିବ, ଟେଷ୍ଟି ବି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ।